କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ। ଏହା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
କେତେ ନମ୍ବରଟା ଅଛି?
ହଁ ଭାଇ।
ଆରେ, ଦାଦାଙ୍କ ପାଇଁ ରୋଷେଇ ସାରିଲୁଣି? ତାଙ୍କୁ ନେଇକି ଯିବି, ତାଙ୍କ ଦେହ ଖରାପ।
ହଁ ଭାଇ, ରୋଷେଇ ସାରି ଦେଇଛି ମୁଁ।
ତୁ ଘରେ ରେ? ଦେ ଦେ, ମୁଁ ଆସେ ହେଲା। ତୁ ଘରେ ଥା, ମୁଁ ଆସୁଛି।
ରୁହ ଭାଇ, ମୁଁ ବି ଯିବି।
ତୁ କାହିଁକି ଯିବୁ?
ଜଗା କହେ ମୋତେ ଡାକ୍ତରଖାନା ନେଇଯିବ, କିନ୍ତୁ ଯିଏ ପ୍ରତ୍ୟେକ ଦିନ ମରଣ ସହିତ ସଂଗ୍ରାମ କରୁଛି, ଯିଏ ପ୍ରତ୍ୟେକ ଦିନ ଭୋକ ସହିତ ସଂଗ୍ରାମ କରୁଛି, ସେ କ'ଣ ବଞ୍ଚିପାରିବ? କେହି ନିଜର ନହେଲେ ବି ଭାଇ ଭଉଣୀ ଦିଟା ଅତି ନିଜର ଲାଗେ। ଭାବିଲା ବେଳକୁ ମୋ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ମୋତେ ଡାକ୍ତରଖାନା ନେବ ବୋଲି ଏ ଜଗାଟା ଜିଦ୍ ଧରି ବସିଛି। ହେଲେ କ'ଣ ହବ? ମୁଁ ଜାଣିଛି ଏ ହୃଦରୋଗ କେବେ ଭଲ ହବନି। ହେଲେ ମୁଁ ଜଗାକୁ କେମିତି କହିପାରିବି? ଜଗାକୁ ମୁଁ କେମିତି କହିପାରିବି ଯେ ମତେ
ଦାଦା, ଦାଦା, ଆରେ କଣ ହେଲା ଦାଦା? ଦାଦା, ଦାଦା, ଦାଦା!
କଣ ହେଲା ତମର?
ଆରେ, ତମ ପାଇଁ ଖାଇବା ଆଣିଛି ଯେ, ଖାଇଦେଲା ପରେ ଡାକ୍ତରଖାନା ଯିବା। ଉଠ ଉଠ, ଦିଟା ଖାଇଦବ, ତାପରେ ଆମେ ଡାକ୍ତରଖାନା ଯିବା।
ନାଇରେ ଜଗା, ନାଇରେ ଜଗା, ରୋଗର ଡାକରା ଆସିଲେ ଡାକ୍ତରଖାନା ଯିବାକୁ ପଡ଼େ।
ମତେ ତ ମରଣର ଡାକରା ଆସିଛି।
ଦାଦା,
ମତେ ମଶାଣିକୁ ଯିବାକୁ ପଡ଼ିବ। ମତେ ମଶାଣିକୁ ଯିବାକୁ ପଡ଼ିବ।
ଦାଦା, ଦାଦା, ଏମିତି କଣ କହୁଛ ଦାଦା? ଦାଦା, ଦାଦା, ଦାଦା।
ମୁଁ କଥା ଦଉଛି ରେ ଜଗା, ମୁଁ କଥା ଦଉଛି ରେ ଶୁଭ। ଏଇ ଜନ୍ମରେ ତ ହେଲା ନାହିଁ, ଆର ଜନ୍ମରେ ହେଲେ ମଧ୍ୟ ମୁଁ ତମ ଋଣ ସୁଝିବା ପାଇଁ ଚେଷ୍ଟା କରିବି ରେ।
ଦାଦା, ଏମିତି କୁହନି।
ଚେଷ୍ଟା କରିବି।
ଦାଦା, ସେମିତି କୁହନି ଦାଦା।
ଚେଷ୍ଟା କରିବି।
ନା ଦାଦା, ଏମିତି କୁହନି ଦାଦା। ଦାଦା, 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 ତମ ଛାତି କଣ ହେଇଯାଉଛି କି? ତମ ଛାତି କଣ ହେଇଯାଉଛି?
ଆରେ, ବହୁତ ଦିନ ହେଲା ଛାତିଟା ଯନ୍ତ୍ରଣାରେ ଫାଟି ପଡୁଛି।
କିଛି ହବନି, କିଛି ହବନି ଦାଦା, ହେଲା? ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଏବେ ମେଡିକାଲ ନେଇକି ଯିବି। କିଛି ହବନି, କିଛି ହବନି, ବ୍ୟସ୍ତ ହୁଅନି, ହେଲା? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଦାଦା।
ବୁଢା ବର ଗଛଟିଏ ଥିଲା, ତାରି ଡାଳରେ ଲକ୍ଷ ଲକ୍ଷ ଚଢ଼େଇ ବସା ବାନ୍ଧିଥିଲେ। ଦିନେ ଅଦିନରେ ଗୋଟେ ଝଡ଼ ଆସିଲା, ଏ ଚଢ଼େଇର ବସା ସବୁକୁ ସେ ଝଡ଼ ଭାଙ୍ଗି ଦେଇ ଚାଲିଗଲା। ହେଲେ ମୁଁ କିଛି କରିପାରୁନି ରେ ଜଗା, ମୁଁ କିଛି କରିପାରୁନି।
ଦାଦା, ତମେ କଣ କହୁଛ ଦାଦା? ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ମୁଁ କଣ କହିବି ରେ ଜଗା, ମତେ ଦୁନିଆର ସବୁଠୁ ବଡ ରୋଗ ହେଇଯାଇଛି, ଯାହାକି ହୃଦରୋଗ ହେଇଯାଇଛି ମତେ।
ଦାଦା, ଦାଦା, ତମ ଛଡ଼ା ଆମର କିଏ ଅଛି? ତମେ ଏମିତି କଥା କହୁଛ କାହିଁକି ଦାଦା? ଦାଦା।
ହେଲେ ଦାଦା, ଆମେ କଣ ଏତେ ପର ହେଇଗଲୁ ଯେ ଆମ ପାଖରେ ଏତେ ବଡ଼ ରୋଗ କଥା ଲୁଚେଇ ରଖିଲ?
ଆରେ ମା, ବଡ ରୋଗ ବୋଲି ତ ମୁଁ ତୋ ପାଖରେ ଲୁଚେଇ ରଖିଥିଲି ରେ ମା, ବଡ ରୋଗ ବୋଲି ମୁଁ ତୋ ପାଖରେ ଲୁଚେଇ ରଖିଥିଲି।
ଦାଦା।
ବଞ୍ଚିବାର ଆଶା ବହୁତ କ୍ଷୀଣ ରେ ଜଗା। ଶୁଭ, ମୋ ବଞ୍ଚିବାର ଆଶା ବହୁତ କ୍ଷୀଣ ରେ ମା, ମୋ ବଞ୍ଚିବାର ଆଶା ବହୁତ କ୍ଷୀଣ।
ଦାଦା, ତଥାପି କଣ ତମ ଆମ ଉପରେ କଣ ତମ ଭରସା ନଥିଲା? କହିଥାନ୍ତ।
ରକ୍ତର ନହେଲେ ବି ଏ ଦୁନିଆରେ ବଞ୍ଚିଥିବା ଏକା ମଣିଷଟିର ସାହା ଭରସା ହଉଛ ତମେ। ପେଟର ଭୋକକୁ ସିନା ତମେ ଦୂର କରିଦେଇ ପାରିବ, ହେଲେ ଦେହର ରୋଗକୁ କଣ ତମେ ଦୂର କରିପାରିବ ଜଗା? ଆରେ, ଆରେ, ଆରେ ଶୁଭ, ଜଗା, ଦୁଃଖ କରନି, ଦୁଃଖ କରନି। ତମେ ଦୁହେଁ ଆର ଜନ୍ମରେ ମୋ ପୁଅ ଝିଅ ହେଇଥିଲ, ସେଇଥିପାଇଁ ଏ ଜନ୍ମରେ ମୁଁ ତୁମମାନଙ୍କର ସେବା ପାଉଛି ରେ, ମୁଁ ତମମାନଙ୍କର ସେବା ପାଉଛି।
ଦାଦା, ଦାଦା।
ମୁଁ କଥା ଦଉଛି ରେ ଜଗା, ମୁଁ କଥା ଦଉଛି ରେ ଶୁଭ, ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ହେଲେ ମଧ୍ୟ ମୁଁ ତମ ଋଣ ସୁଝିବା ପାଇଁ ଚେଷ୍ଟା କରିବି ରେ।
ଦାଦା,
ଚେଷ୍ଟା କରିବି।
ସେମିତି କୁହନି ଦାଦା।
ଚେଷ୍ଟା କରିବି।
ନା ଦାଦା, କୁହନି ଦାଦା। ଦାଦା,